ଝିରପାଣିସ୍ଥିତ ୟଙ୍ଗ ଆଦିବାସୀ କ୍ଲବ ପଡ଼ିଆଠାରେ 24ତମ ମକର ମିଳନ ଓ ଟିସୁ ମେଳା ଅନୁଷ୍ଠିତ ହୋଇଯାଇଛି। ଝିରପାଣି ମକର ମିଳନ କମିଟିର ସଭାପତି ହାଲୁ ମୁଣ୍ଡାରୀ ଖଙ୍କ ସଭାପତିତ୍ୱ, ସମ୍ପାଦକ ନୀଳାମ୍ବର ମୁଣ୍ଡାରୀ ଓ କୋଷାଧ୍ୟକ୍ଷ କିଶୋର ମୁଣ୍ଡାରୀଙ୍କ ଆବାହକତ୍ୱରେ ଆୟୋଜିତ ଏହି ଉତ୍ସବରେ ରାଉରକେଲା ବିଧାୟକ ଶାରଦା ପ୍ରସାଦ ନାୟକ ମୁଖ୍ୟ ଅତିଥି ଓ ସମ୍ମାନିତ ଅତିଥି ଭାବେ ପ୍ରାକ୍ତନ ବିଧାୟକ ତଥା ଜିଲ୍ଲା ପରିଷଦ ସଭ୍ୟ ହାଲୁ ମୁଣ୍ଡାରୀ, ସମାଜସେବୀ ଗୌରୀ କୁମ୍ଭାର, ଏ ତିର୍କି, ମଙ୍ଗଲୁ ଖାଡ଼ିଆ, ରାମଚନ୍ଦ୍ର ଗାଡ଼ିଆ ପ୍ରମୁଖ ଯୋଗଦେଇ ଅନୁଷ୍ଠାନ କାର୍ଯ୍ୟକ୍ରମକୁ ପ୍ରଶଂସା କରିଥିଲେ। ମୁଖ୍ୟ ଅତିଥି ଶ୍ରୀ ନାୟକ ତାଙ୍କ ବକ୍ତବ୍ୟରେ କହିଲେ ଯେ ସଂସ୍କୃତି ହେଉଛି ଆମ ପରିଚୟ। ଏ ମାଟି ଆଦିବାସୀର ମାଟି, ଆଦିବାସୀଙ୍କ ସଂସ୍କୃତି ଓ ପରମ୍ପରା ମହାନ। ଏହାସହ ସେ 29 କୋଟିରେ ଝିରପାଣି ମିଟକୁନ୍ଦୁରୀ ରାସ୍ତା, 22 କୋଟିରେ ଝିରପାଣି ବନ୍ଧମୁଣ୍ଡା ରାସ୍ତା, ଝିରପାଣି ହାଇସ୍କୁଲ ପାଇଁ 11 କୋଟି ଖର୍ଚ୍ଚ ସମ୍ପର୍କରେ ସୂଚନା ଦେଇଥିଲେ। ସମ୍ମାନିତ ଅତିଥି ଶ୍ରୀ ମୁଣ୍ଡାରୀ ଓ ଅନ୍ୟ ଅତିଥିଗଣ ସେମାନଙ୍କ ବକ୍ତବ୍ୟରେ ମକର ଏକ ଶାନ୍ତିର ଉତ୍ସବ, ଟିସୁ ମାଙ୍କ ଅଲୌକିକ ଘଟଣା ସମ୍ପର୍କରେ ଆଲୋଚନା କରିଥିଲେ। କାର୍ଯ୍ୟକ୍ରମରେ ଝିରପାଣି କଂସାରୀ ବସ୍ତି ଏ, କୁମ୍ଭାର ବସ୍ତି ଏ, ଆରିଶ କଲୋନୀ, ବନ୍ଧମୁଣ୍ଡା, ଝିରପାଣି ମୁଣ୍ଡାରୀ ବସ୍ତିର ମହିଳାମାନେ ନୃତ୍ୟ ପରିବେଷଣ କରିଥିଲେ। ଏହି ଅବସରରେ ମ୍ୟୁଜିକ୍ ଚେୟାର ଓ ଅନ୍ୟାନ୍ୟ ପ୍ରତିଯୋଗିତା କରାଯାଇ କୃତିତ୍ୱ ହାସଲ କରିଥିବା ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା। ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମରେ ଅର୍କେଷ୍ଟ୍ରା ପରିବେଷଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମ ପରିଚାଳନାରେ ସର୍ବଶ୍ରୀ ସୋମଲାଲ ମୁଣ୍ଡାରୀ, ନବୀନ ମୁଣ୍ଡାରୀ, ଅଜୟ ନାଲକୋ, ଅମିତ ବାରା, ରବି ସାଉଣ୍ଡ, ଦଶରଥ କଂସାରୀ, ଜଗଦୀଶ ମୁଣ୍ଡାରୀ, ରାମଚନ୍ଦ୍ର ତନ୍ତ୍ରୀ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମରେ ଆଖପାଖ ଅଞ୍ଚଳରୁ ସହସ୍ରାଧିକ ଜନସାଧାରଣ ଯୋଗ ଦେଇଥିଲେ। Bureau report, Utkal Mail TV. ଭିଡିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।